ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତା ଆଜି କହୁ କହୁ କହିଦେଇଛନ୍ତି, ପାଣି ପାଇଁ ନିର୍ବାଚନ ହାରିଲୁ। ସେ ସମ୍ପର୍କରେ ଅଧିକ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପାକିସ୍ତାନରୁ ଷଡ଼ଯନ୍ତ୍ର, ଓଡ଼ିଶାରୁ ଜବାବ। ତା ଭିତରର ଅସଲ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଯେ ଭଡ଼ାରେ ମିଳୁଛନ୍ତି ବୟଫ୍ରେଣ୍ଡ, ଏହା ପଛର କାରଣ କ'ଣ ଏବଂ କ'ଣ ପାଇଁ ଏ ପ୍ରକାର ପ୍ରସଙ୍ଗ ମୁଁ ନେଇଛି, ତା ଅସଲ କଥାର ଶେଷରେ ଆପଣ ଦେଖିପାରିବେ। ଆଜିର ଅସଲ କଥାରେ ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ରାଜ୍ୟରେ ପ୍ରଥମ ଥର ଏମିତି ଗୋଟିଏ ଘଟଣା ଦେଖିବା ପାଇଁ ମିଳିଛି, ତାହା ବୋଧହୁଏ ଇତିହାସରେ କେବେ ବି ଦେଖିବା ପାଇଁ ମିଳିନଥିଲା। ବିଧାନସଭା ଭିତରେ ନେତା କହୁ କହୁ କହିଦେଇଛନ୍ତି, ପାଣି ପାଇଁ ଆମେ ନିର୍ବାଚନ ହାରିଲୁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ କଥାଟି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। କେଉଁ ପ୍ରସଙ୍ଗରେ କହିଛନ୍ତି, କାହିଁକି କହିଛନ୍ତି ଏବଂ କିପରି ଭାବରେ କହିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ କାଳରେ ପାଣିକୁ ନେଇ ଆଲୋଚନା ଚାଲିଥିଲା। ପାଣିକୁ ନେଇ ଆଲୋଚନା ଚାଲିଥିବା ସମୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ମୋଦି ସରକାରଙ୍କର ଜଳ ମିଶନକୁ ନେଇକରି କଥାବାର୍ତ୍ତା ଚାଲିଥିଲା। କିଏ କ'ଣ, କେମିତି, କାହିଁକି ଏବଂ କୋଉ ପ୍ରକାରରେ କାର୍ଯ୍ୟ କରିଛି, ତାକୁ ନେଇ ମଧ୍ୟ ଆଲୋଚନା ଏବଂ ତର୍କ ବିତର୍କ ଚାଲିଥିଲା ଏବଂ ଏହି ତର୍କ ବିତର୍କ ମଧ୍ୟରେ ପାଣିର ଅସଲ କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ପାଣି ପାଇଁ ମୁହାଁମୁହିଁର କଥା କହୁଛୁ, ସେହି ସମୟରେ ନେତାମାନେ ଆଜି ପାଣିକୁ ନେଇ ଏମିତି ଏମିତି କଥା କହିଛନ୍ତି, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ କଥା ମୁଁ ଆପଣଙ୍କ ପାଖରେ ରଖୁଛି, ସେଇ କଥା ମଧ୍ୟରେ ଏଇ ତିନି ନେତାଙ୍କର କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ କଥା? ପ୍ରଥମ କଥାଟି ହେଉଛି ଯେ ପାଣିକୁ ନେଇକିରି ପ୍ରଶ୍ନ ପଚରା ଯାଇଥିଲା ଚୌଦ୍ୱାର ବିଧାୟକଙ୍କ ଦ୍ୱାରା। ସୌଭିକ ବିଶ୍ୱାଳ ପ୍ରଶ୍ନ ପଚାରିଥିଲେ, 16ଟି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ସରିଛି ଏବଂ ରାଜ୍ୟରେ 191 ପାନୀୟ ଜଳ ପ୍ରକଳ୍ପର କାମ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏହାର ଅର୍ଥ ହେଉଛି ରାଜ୍ୟରେ ଲୋକମାନଙ୍କ ପାଖକୁ ପାଣି ପହଞ୍ଚି ପାରିନାହିଁ। 2024 ମସିହାରେ ମଧ୍ୟ ପାଣିକୁ ନେଇ ହାହାକାର ପରିସ୍ଥିତି ରହିଛି। 2024 ମସିହାରେ ପର୍ଯ୍ୟନ୍ତ ପିଇବା ପାଣିକୁ ନେଇକରି ଆମେ ଖବର ପ୍ରସାରଣ କରୁଛୁ ଏବଂ ସେହି ଖବର ଗୁଡ଼ିକ ସିଧାସଳଖ ଭାବରେ ଗାଁର ଅସଲ ଚିତ୍ରକୁ ଦେଖାଉଛି। ଯେଉଁ ତିନି ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ତିନି ନେତା ଆଜି ଗୋଟିଏ ଗୋଟିଏ କଥା କହିଛନ୍ତି। କ'ଣ ସେ କଥା? ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ପାଣି ଗୋଟିଏ ଏମିତି ପ୍ରସଙ୍ଗ ଭାବରେ ଉଭା ହେଲା, ଯାହାକି ପୂର୍ବ ସରକାରଙ୍କୁ ନିର୍ବାଚନରେ ହରେଇବାରେ ସାହାଯ୍ୟ କରିଥାଇପାରେ। କ'ଣ ପାଇଁ ସେ ଏମିତି କଥା କହିଲେ? 2020 ମସିହାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର କଥା କୁହାଯାଇଥିଲା ପୂର୍ବ ସରକାର ଦ୍ୱାରା ଏବଂ 2020ରୁ 2024 ମଧ୍ୟରେ ଅନେକ ଗୁଡ଼ିଏ ପ୍ରକଳ୍ପ କାମ କରାଯାଇଛି ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରକାର କଥା ଥିଲା ଯେ ଆମ ପାଖକୁ ଟ୍ୟାପ୍ ପାଣି ପହଞ୍ଚିଯିବ, ଆମ ପାଖକୁ ଭଲ ପାଣି ପହଞ୍ଚିଯିବ, ଏଇ ପାଣିକୁ ଆମେ ବ୍ୟବହାର କରିପାରିବୁ। ଏଇ କଥା ଯେତେବେଳେ ପ୍ରତିଶ୍ରୁତି ହିସାବରେ ରହିଗଲା ଏବଂ ପ୍ରତିଶ୍ରୁତି ପୂରଣ ହେଇପାରିଲା ନାହିଁ, ସେଇ ନେତାମାନେ ବା ସେଇ ବିଧାୟକମାନେ ସେଇ ଅଞ୍ଚଳରୁ ହାରିଗଲେ ବୋଲି ବଦ୍ରିନାରାୟଣ ପାତ୍ର ନିଜେ କହିଛନ୍ତି। ଯେଉଁ ସ୍ଥାନରେ ଭୋଟ ମାର୍ଜିନ ବହୁତ କମ୍ ରହିଛି, ଯେଉଁ ସ୍ଥାନରେ ସିଧାସଳଖ ଭାବରେ ଭୋଟକୁ ନେଇ ଆଲୋଚନା କରାଯାଉଛି, ସେହି ସ୍ଥାନରେ ଏହି ପାନୀୟ ଜଳ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଥାଇପାରେ ବୋଲି ବଦ୍ରିନାରାୟଣ ପାତ୍ର କହିଛନ୍ତି। ଅନ୍ୟପଟେ ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଗୋଟିଏ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ ଯେଉଁ ସବୁ ପ୍ରକଳ୍ପ କାମ ହେଉଥିଲା, 58% ଟଙ୍କା ବା ମଲେଇ କଣ୍ଟ୍ରାକ୍ଟର ମାନେ ନେଇକିରି ପଳେଇଛନ୍ତି। ଏହାର ଅର୍ଥ ହେଉଛି ଟଙ୍କା ଖାଇକିରି ପଳେଇଛନ୍ତି। ମନ୍ତ୍ରୀ ଯେତେବେଳେ ଏକ ବଡ଼ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏମିତି କଥା କ'ଣ ପାଇଁ ମନ୍ତ୍ରୀ କହିଲେ, ତାକୁ ନେଇ ଆଲୋଚନା ହେଉଛି। ସତରେ କ'ଣ ଆପଣମାନଙ୍କ ପାଖକୁ ଏଇଥିପାଇଁ ପାଣି ପହଞ୍ଚି ପାରିନାହିଁ, କାରଣ ଅନେକ ଲୋକ ମଲେଇ ଖାଇ ପଳେଇଛନ୍ତି, ଏହାର ଅର୍ଥ ଟଙ୍କା ନେଇ ପଳେଇଛନ୍ତି?
ଏକଥା କହୁ କହୁ ଭାଲୁ ଭାଇନା ମଧ୍ୟ ତାଙ୍କ ଅନ୍ଦାଜରେ କଥା କହିଥିଲେ। ଦର୍ଶକ ବନ୍ଧୁ, ଭାଲୁ ଭାଇନା କହିଲେ ଯେ ଆମେ ଯୋଉ ଅଞ୍ଚଳରୁ ଆସୁଛୁ, ଏହାର ଅର୍ଥ କୋରାପୁଟରେ ଏମିତି ପାଣି ଆସୁଛି ନଳରୁ, ପିଲାମାନେ ପରିସ୍ରା କଲେ ମଧ୍ୟ ଅଧିକ ପାଣି ଆସିବ, କିନ୍ତୁ ନଳରୁ ସେତିକି ପାଣି ଆସୁନାହିଁ। ଏ କଥା କହିଲା ବେଳକୁ ବିଧାନସଭା ଭିତରେ ସମସ୍ତେ ହସିଥିଲେ, କିନ୍ତୁ ଏହାକୁ ଯୁକ୍ତିଯୁକ୍ତ ବୋଲି କହିଥିଲେ ତାରାପ୍ରସାଦ ବାହିନୀପତି। ବିଧାନସଭା ଭିତରେ ପାଣିକୁ ନେଇ, ଖାଦ୍ୟକୁ ନେଇ, ପରିବେଶକୁ ନେଇ, ସମସ୍ୟାକୁ ନେଇ ଯେତେବେଳେ କଥାବାର୍ତ୍ତା କରାଯାଏ, ସେହି ସମୟରେ ତାହା ଖବରର ଶିରୋନାମା ପାଲଟେ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆସିବା କଥା, ପାଣି ଯିବା କଥା, ତାଠୁ ବି କମ।
ମୁଁ ବର୍ତ୍ତମାନ ଖାଲି ଦୁଇ ତିନିଟି ଛୋଟ କଥା କହିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଜାଣିଥିବେ ଯେ ସାର୍, ଏଇ ଯେଉଁ ମ୍ୟାଡ଼ାମ୍, ସେ ସବୁ ଗାଁରେ ତ ଆପଣ ଦେଖିବେ ରାସ୍ତା ମଝିରେ କଂକ୍ରିଟ ରୋଡ଼, କଂକ୍ରିଟ ରୋଡ଼ ତାଡ଼ିକିରି ସେମାନେ ନେଇଛନ୍ତି।
ଏବଂ ମାନ୍ୟବର ମନ୍ତ୍ରୀ ଏବେ କହିଲେ ତାଙ୍କର ପାଣି ବାହାରୁନି ବୋଲି କହିଲେ। ଯାଇଥିଲେ କୋଉଠି ଦେଖିଲେ ପାଣି ବାହାରୁନି ବୋଲି କହିଲେ।
ଆପଣ ଯେଉଁ ହାଲୁକା ଭାବରେ ଯଦି ଭାବୁଥିବେ ଯେ କଂକ୍ରିଟ ରୋଡ଼ଟା ରିପେୟାର କରିଦେବେ କହିଲେ, ଆମେ କହିକି ବି ହେଲା ନାହିଁ ଏପର୍ଯ୍ୟନ୍ତ।
ସେ ପରିସ୍ଥିତିରେ ମ୍ୟାଡାମ, ତାର ଯୋଉ ବିଲ୍ ପେମେଣ୍ଟ ହେଇଛି, ଯିଏ କାମ କରିଛି ବରିଗୁମାରେ 98% ବିଲ୍ ପେମେଣ୍ଟ ହେଇଛି।
ସେମିତି ଟିକେ ଟିକେ ମାଟି ପକାଉଛି, ଏମିତି ମାଟି ରାସ୍ତା ନୁହଁ, ଅଧିକାଂଶ କଂକ୍ରିଟ ରୋଡ଼ ତାଡ଼ିକିରି ନେଇଛନ୍ତି। ଦୁଇ, ଆପଣଙ୍କର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଯେଉଁ ଯାଇଛି, ଗୋଟେ ପ୍ଲାଷ୍ଟିକ୍ ପାଇପ୍ କ'ଣ ଯାଇଛି, ଆପଣ ଦେଖିବେ ରାସ୍ତା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ
98% ବିଲ୍ ପେମେଣ୍ଟ ହେଇଛି। ମାନ୍ୟବର ମନ୍ତ୍ରୀ କହିବେ କେତେ ପରସେଣ୍ଟ ବିଲ୍ ପେମେଣ୍ଟ ହେଇଥିଲା ଆଜି ସୁଦ୍ଧା?
ତେବେ ଆପଣମାନେ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଛନ୍ତି।
ବ୍ୟବସ୍ଥା ଥିଲା, ହେଲା ନାହିଁ।
ଏହାରି ମଧ୍ୟରେ ପାଣି ପାଇଁ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ତାରି ମଧ୍ୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆମେ ଦଉନା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ କିଛି ତଥ୍ୟ ଉପସ୍ଥାପନ କରିଥିଲେ, ଯେଉଁଥିରୁ ଜଣାପଡୁଛି ଯେ ଏବେ ବି ଶୋଷ ମେଣ୍ଟିନି। 2024 ମସିହାରେ ସହରରେ ଥାଇ ଆମେ ଡିଷ୍ଟିଲ୍ ୱାଟରର କଥା କହୁଛୁ, ଆମେ ବିଶୁଦ୍ଧ ପାଣିର କଥା କହୁଛୁ, ଆମେ ରେଷ୍ଟୁରାଣ୍ଟରେ ଯାଇ ପ୍ୟାକେଜ ୱାଟର ମାଗୁଛୁ, କିନ୍ତୁ ଗାଁରେ ଏବେ ବି ପାଣି ପହଞ୍ଚି ପାରିନାହିଁ। ଏ କଥା କେତେ ସତ କେତେ ମିଛ ଆମେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିଲୁ, ଭାରତୀୟ ଜନତା ପାର୍ଟି ଯେଉଁ ତଥ୍ୟ ଦେଇଛି, ସେଇ ତଥ୍ୟରେ ସେମାନେ କହିଛନ୍ତି ଯେ 88,68,000 ପରିବାର ମଧ୍ୟରୁ ଆମ ରାଜ୍ୟରେ 24 ଲକ୍ଷ ପରିବାରଙ୍କ ପାଖରେ ଏବେ ବି ପାଣି ପହଞ୍ଚି ପାରି ନାହିଁ। 24 ବର୍ଷର ସରକାର ଏବଂ ନୂତନ ସରକାରର 6 ମାସ ମଧ୍ୟରେ 24 ଲକ୍ଷ ପରିବାର ପାଖରେ ପାଣି ପହଞ୍ଚି ପାରିନାହିଁ, ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 46,000 ଗାଁ ମଧ୍ୟରୁ 11,000 ଗାଁରେ ଏବେ ପାଣି ପହଞ୍ଚିନି ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ବଡ଼ ଖବର ଅଟେ। ରାଜ୍ୟରେ 11,000 ଗାଁରେ ଶୋଷରେ ରହୁଥାଇ ପାରନ୍ତି ଗ୍ରାମବାସୀ ଏବଂ ଏହା ମଧ୍ୟ ଏକ ବଡ଼ ତଥ୍ୟ ହିସାବରେ ଉଭା ହୋଇଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଯେତେବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳର କଥା କୁହାଯାଉଛି, 50% ପରିବାରକୁ ଏବେ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରି ନାହିଁ, ଯେଉଁ ତଥ୍ୟ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିବା ସମୟରେ ପ୍ରେସ୍ କନଫରେନ୍ସ କରି, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସେହି ସମୟରେ ଟାର୍ଗେଟ କରିଥିଲେ। ଏବେ ପ୍ରସଙ୍ଗ ହେଉଛି ଯେ ନୂଆ ସରକାର ଏ ସମସ୍ତ ସ୍ଥାନକୁ ପାଣି ପହଞ୍ଚେଇ ପାରିବେ ତ? କେତେ ଦିନରେ କାମ ସାରିପାରିବେ? 11,000 ପରିବାର ପାଖକୁ କେବେ ପାଣି ପହଞ୍ଚିବ? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳର 50% ପରିବାରକୁ କେବେ ପାଣି ପହଞ୍ଚିବ? 24 ଲକ୍ଷ ପରିବାରକୁ କେବେ ପାଣି ପହଞ୍ଚିବ? ତାକୁ ନେଇ ନୂଆ ସରକାରଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଏବଂ ପୁରୁଣା ସରକାର ମଧ୍ୟ ଏହାକୁ ନେଇ ଉତ୍ତରଦାୟୀ ହେବେ ଯେ ଏତେ ବର୍ଷ ଧରିକିରି କାହିଁକି ଲୋକମାନଙ୍କ ପାଖକୁ ପାଣି ପହଞ୍ଚି ପାରିନଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ବଦ୍ରିନାରାୟଣ ପାତ୍ର ଯୋଉ କଥା କହିଛନ୍ତି ଯେ ପାଣି ପାଇଁ ଆମେ ନିର୍ବାଚନ ହାରିଲୁ, ଏ କଥାରେ କିଛି ସତ୍ୟତା ଅଛି କି ସାର୍?
ଦେଖନ୍ତୁ, ବଦ୍ରିନାରାୟଣ ପାତ୍ର ଜଣେ ବରିଷ୍ଠ ନେତା ଏବଂ ଅନେକ ସମୟରେ ସେ ସ୍ପଷ୍ଟୋକ୍ତି ପାଇଁ ତାଙ୍କ ଅସୁବିଧା ବି ପଡ଼ିଥାନ୍ତି ଏବଂ ତାଙ୍କ ଦଳ ଭିତରୁ ଆମେ ଅତୀତରେ ଦେଖିଛେ, ସେ ଯେତେବେଳେ କୌଣସି କଥା ଆମର ସିଧାସଳଖ କହନ୍ତି, ତାଙ୍କୁ ସେ ଦଳ ଭିତରୁ ବି ତାଙ୍କୁ ଆକ୍ରମଣ ହେଇଥାଏ। ଏବଂ ଆଜି ସେ ଯୋଉ କଥା କହିଛନ୍ତି, ଅତ୍ୟନ୍ତ ଆମେ କହିପାରିବା ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ। ସେ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଣି ପାଇଁ ଆମେ ହାରିଗଲୁ। ଆମେ ଜାଣିଛୁ ଯେ ଯେତେବେଳେ ଆପଣଙ୍କର ମାନେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଗୋଟେ କଥା ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ପାଇପ୍ ୱାଟର ଜଳ ଯୋଗାଇ ଦିଆଯିବ, ସେଥିପାଇଁ କେନ୍ଦ୍ରରୁ ଆପଣଙ୍କର ହଜାର ହଜାର କୋଟି ଟଙ୍କା ଆସିଥିଲା। କିନ୍ତୁ ସେତେବେଳେ ଦେଖାଗଲା ଯେ ଅତି ମାନେ ଯାହାକୁ କହନ୍ତି ରହସ୍ୟଜନକ ଭାବରେ ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଠି ପ୍ରାୟତଃ ବହୁତ କମ ଲୋକ ଓଡ଼ିଶାର କଣ୍ଟ୍ରାକ୍ଟର କାମ ପାଇଲେ, ବାହାରୁ କଣ୍ଟ୍ରାକ୍ଟର ଆସି କାମ କଲେ।
ଏବଂ ଯାହା ମନ୍ତ୍ରୀ ତଥ୍ୟ ରଖିଛନ୍ତି ତା ଦେହରୁ ବହୁ, ଯେମିତି ଆପଣ ଦେଖୁଥିଲେ ତାରାବାହିନୀ ପ୍ରତି ସେ ଗୋଟେ ଉଦାହରଣ ଦେଇଥିଲେ, ଗୋଟେ ଜାଗାରେ 98% ତାଙ୍କର ସେ ବିଲ୍ ପାଇଯାଇଛନ୍ତି, କିନ୍ତୁ ସେଠି ପାଣି ବାହାରୁନି ଏବଂ ମୋଟାମୋଟି ଭାବରେ 58% ଆପଣଙ୍କର ପେ ହେଇଯାଇଛି, ଆପଣଙ୍କର ବିଲ୍ ସେମାନେ କଣ୍ଟ୍ରାକ୍ଟର ମାନେ ଉଠେଇକିରି ଚାଲି ଯାଇଛନ୍ତି।
ହୁଁ
ଆମ ରାଜ୍ୟରେ ହେଇଥିଲେ ଚଳିଥାନ୍ତା, କିଏ ଆସିଥିଲା ତାମିଲନାଡୁରୁ କି ଅନ୍ୟ ରାଜ୍ୟରୁ, ସେ ପଇସା ଧରିକିରି ପାର।
ହୁଁ
ତ ଏଠି ପାଣି ମିଳିପାରିଲା ନାହିଁ। ଆଉ ଗୋଟେ କଥା ଦେଖାଯାଇଥିଲା ସେତେବେଳେ, ଆଶ୍ଚର୍ଯ୍ୟଜନକ କଥା, ବିଭିନ୍ନ ସ୍ଥାନରେ ଯୋଉଠି ଆପଣଙ୍କର ଓଭରହେଡ ଟ୍ୟାଙ୍କ ତିଆରି କରାଯାଇଥିଲା, ଯଦି ସେଠି ବିରୋଧୀ ଦଳ ମାନେ ସଦସ୍ୟ ଥିଲେ ବା ଏମପି ଥିଲେ, ସେଠି ତାକୁ ସକ୍ସେସଫୁଲି କାର୍ଯ୍ୟକାରୀ କରି ଦିଆଯାଉନଥିଲା, କାହିଁକି ନା କାଳେ ସେମାନେ ନାଁ ନେଇଯିବେ।
ହୁଁ
ତ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଏବଂ ଦୁର୍ନୀତିଗ୍ରସ୍ତ ମାନସିକତା ନେଇକିରି ପୂର୍ବ ସରକାରର କିଛି ବ୍ୟକ୍ତି, କିଛି ଅଫିସର କାମ କରୁଥିଲେ, ଯାହାଙ୍କର ମୁଖା ଆଜି ବଦ୍ରି ପାତ୍ର ଖୋଲି ଦେଇଛନ୍ତି।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ଆଡମିସନ କରିଛନ୍ତି, this will go down in history as a fact. ଏଟା ନିଶ୍ଚିତ ଭାବରେ ଆଜିର ଦିନରେ ଯାହା କହିଛନ୍ତି ଇତିହାସରେ ଏଟା ଲିପିବଦ୍ଧ ରହିବ ଯେ ଦଳର।
ହୁଁ ହଁ, ଅକ୍ଷୟ ବାବୁ, ଆପଣ ନିର୍ବାଚନ ସମୟରେ ମଧ୍ୟ ବହୁତ ଗାଁକୁ ବୁଲିଛନ୍ତି, ମୁଁ ବି ବ୍ୟକ୍ତିଗତ ଭାବରେ ବୁଲୁଥିଲି। ସେଇ ସମୟରେ ଗାଁ ଲୋକମାନେ କିଛି ସମସ୍ୟା କୁହନ୍ତୁ ନ କୁହନ୍ତୁ କହିବେ, ପୁଅ ଆମ ଘର ପାଖରେ ନଳକୂଅଟା କାମ କରୁନି, ଆମେ ପାଣି ପାଇଁ ବହୁତ ଦୂର ଯାଉଛୁ। ସତରେ ପାଣି ସମସ୍ୟା ଏତେ ବର୍ଷ ଧରିକି ଆମ ରାଜ୍ୟରେ କାହିଁକି ଅଛି ବୋଲି ଆପଣ ଭାବନ୍ତି? ସତରେ କ'ଣ ଆମ ରାଜ୍ୟରେ ପାଣି ସମସ୍ୟାର ସମାଧାନ ହେଇପାରିବନି?
ଦେଖନ୍ତୁ ପାଣି ନା, ଦେଖନ୍ତୁ, ପାଣି ସମସ୍ୟାର ସମାଧାନ ଇଟ୍ ରିକ୍ୱାର୍ସ ଏକ ଏକାଡେମିକ ଡିବେଟ୍। ଆପଣ ଯୋଉ ଅଞ୍ଚଳରୁ ଆସିଛନ୍ତି, ସେ ଅଞ୍ଚଳରେ ଦିନେ ପାଣିରେ ଭରପୁର ହେଇକି ଆସିଥିଲା। ସେ ଅଞ୍ଚଳରେ ଏବେ ବି ଖରାଦିନେ ପାଣି ନାହିଁ, ଆଉ ଆଗକୁ ଦିନକୁ ବି ଆଗାମୀ ଦିନରେ ବି ପାଣି ରହିବ ନାହିଁ। ଏଇଥିପାଇଁ ଯେ ନଦୀ ଗୁଡାକର ଯେହେତୁ ମୃତ୍ୟୁ ବରଣ ହେଉଛି ବା ଝରଣା ଗୁଡାକର ମୃତ୍ୟୁ ହଉଛି, ଯେତେବେଳେ ନଦୀ ଏବଂ ଝରଣାର ମୃତ୍ୟୁ ହଉଛି, ସେତେବେଳେ ନଳକୂଅ କଣ ଅନ୍ୟ ଯାହା ଖୋଳିଲେ ବି ପାଣି ବାହାରିବନି। ସେ ଅଲଗା ପ୍ରକାର ଗୋଟେ ଆପଣଙ୍କର ମାନେ ଇଟ୍ ରିକ୍ୱାର୍ସ କମ୍ପ୍ଲିଟ ଗୋଟେ ମାନେ ଯାହା କହନ୍ତି ଡିବେଟ୍।
ହଁ ହଁ
କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଯୋଉଭଳି ଭାବରେ ଆପଣଙ୍କର ଡ୍ରିଙ୍କିଂ ୱାଟର, ପାନୀୟ ଜଳ, ସମସ୍ତଙ୍କୁ ପାଇପ୍ ୱାଟର ଜଳ ଯୋଗାଇବାର ଯୋଉ ବ୍ୟବସ୍ଥା କରାଯାଇଥିଲା ପ୍ରତ୍ୟେକ, ସେଥିପାଇଁ ବହୁ ପରିମାଣରେ ସରକାର ଆପଣଙ୍କର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଇସା ଯୋଗେଇ ଦେଇଥିଲେ। ରାଜ୍ୟ ସରକାର ତାକୁ ଖାଲି ଇମ୍ପ୍ଲିମେଣ୍ଟ କରିବାର ଥିଲା, କିନ୍ତୁ ତାକୁ ମାନେ ଟ୍ରୁଥଫୁଲି, ତାକୁ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସେଇଟା କରାଯାଇ ପାରିଲା ନାହିଁ।
ହୁଁ
ଏବଂ ଯୋଉମାନଙ୍କୁ ନିଯୁକ୍ତି ଦିଆଗଲା ସେମାନଙ୍କ ଉପରେ ବି ମାନେ ଯୋଉ ଅଫିସର୍ସ ମାନେ ରହିଲେ, ସେମାନଙ୍କୁ ମନ୍ତ୍ରୀଙ୍କର କଣ୍ଟ୍ରୋଲ ସେତେବେଳେ ନଥିଲା, ସୁପରଭିଜନ କାପାସିଟି ତାଙ୍କ ଉପରେ ନଥିଲା, ଯାହା ଫଳରେ କିଛି ଅଧିକାରୀଙ୍କୁ ତୋଷାମ ଅଧିକ ସନ୍ତୁଷ୍ଟ କରିକିରି ସେତେବେଳେ କଣ୍ଟ୍ରାକ୍ଟର ମାନେ ସବୁ କାମ ହିଁ କରୁଥିଲେ।
ହୁଁ ହୁଁ ହୁଁ
ଏବଂ ଯୋଉମାନେ ସିଧାସଳଖ କହିବାକୁ କୁଣ୍ଠା ନାହିଁ, ଯୋଉମାନେ ସିଧା କହୁଥିଲେ ଆମର ପାଣ୍ଡିଆନଙ୍କ ସହିତ ସମ୍ପର୍କ ଅଛି, ତାଙ୍କୁ ମନ୍ତ୍ରୀ ବି ହାତ ମାରି ପାରୁନଥିଲେ କିଛି କରିବା ପାଇଁ।
ହୁଁ
ତେଣୁକରି ନା ଗୋଟେ ସୁପରଭିଜନ ମେକାନିଜିମ ଥିଲା, ନା ଅଫିସର ମାନେ ବିଭାଗୀୟ ମନ୍ତ୍ରୀଙ୍କର ଅଧିକାର ଥିଲା।
ହୁଁ ହୁଁ
ତେଣୁକରି ଯିଏ ଯେମିତି ପାରିଲା ଇମ୍ପ୍ଲିମେଣ୍ଟ କରୁଥିଲା, ଇମ୍ପ୍ଲିମେଣ୍ଟ ନ କଲେ ବି ତା ବିଲ୍ କେହି ଅଟକେଇବାକୁ ନଥିଲେ।
ହୁଁ ହଁ, ତଥାପି ଅକ୍ଷୟ ବାବୁ, ଯେତେବେଳେ ପୁରୀର କଥା କୁହାଗଲା, ପୁରୀର କଥାକୁ ନେଇକରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ପ୍ରଥମ ସହର ଦେଶରେ ଯାହାକି ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ର କଥା ଆସିଲା, ଓଡ଼ିଶା ବିଶ୍ୱର ପରିଚୟ ହାସଲ କଲା ବୋଲି ଅନେକ ସମୟରେ କୁହାଗଲା।
ଯାହା ଆଜି କହୁଛନ୍ତି।
ସେଇ ସମୟରେ ଗାଁ ଗାଁ ମାନଙ୍କୁ ପାଣିର ପ୍ରକଳ୍ପ ହେଇଥିଲା ଆଉ କେବଳ ରାଜନୈତିକ କାରଣ ଯୋଗୁଁ କ'ଣ କାମ ହେଇପାରିଲାନି?
ଏବେ ଯାଇକିରି ଆପଣଙ୍କର ମାନେ ଆପଣ ଟେକ୍ ଆନ୍ ଆସାଇନମେଣ୍ଟ, ଆପଣ ଯାଇକିରି ପୁରୀରେ ଦେଖିଲେ କୋଉମାନେ ଡ୍ରିଙ୍କିଂ ୱାଟର ଟ୍ୟାପରୁ ଡ୍ରିଙ୍କିଂ ୱାଟର ପିଉଛନ୍ତି।
ହୁଁ
ସେତେବେଳେ ସବୁ ଗଣମାଧ୍ୟମରେ କିଛି ଆପଣଙ୍କର ପ୍ରେସ ରିଲିଜ ଲେଖେଇ ଦିଆଯାଇକିରି କିଛି ପ୍ରୋଜେକ୍ଟ ଦେଖିକିରି ତାକୁ ଫିଡ୍ କରିଦିଆଯାଉଥିଲା। ସବୁ ଗଣମାଧ୍ୟମ ତାକୁ ଗା ଗା ହେଇକିରି ଦେଖଉଥିଲେ। ସତ୍ୟ ଠାରୁ ମାନେ ଯୋଉ ତଥ୍ୟ ଗୁଡାକ ସତ୍ୟ ଠାରୁ ବହୁତ ଦୂରରେ ଥିଲା।
ହୁଁ
ଏବଂ ମାନେ ସେଠି ଆପଣଙ୍କର ପିଆର ଏଜେନ୍ସି ମାନେ ଓଭର ଆକ୍ଟିଭ ଥିଲେ, ଯୋଉ ଗୋଟାକ ଅସତ୍ୟ ଅସମ୍ପୂର୍ଣ୍ଣକୁ ସତ୍ୟ ଏବଂ ତଥ୍ୟ ଭିତ୍ତିକ ବୋଲି ପ୍ରମାଣିତ କରୁଥିଲେ।
ହୁଁ ହୁଁ
ତେଣୁକରି ସେଗୁଡାକର ଆଲୋଚନା କରିବାର ମାନେ ବର୍ତ୍ତମାନ ସମୀଚୀନ ନୁହେଁ।
ହୁଁ
ଯୋଉଠି ଅଧା ରହିଯାଇଛି, ନୂଆ ସରକାରଙ୍କର ଦାୟିତ୍ୱ ହଉଛି ଯେ ସେଗୁଡାକୁ ମାନେ ପୁରୁଣା ଯୋଉଠି ଲାପ୍ସ ହେଇଯାଇଛି, ଯଦି ତ୍ରୁଟି ବିଚ୍ୟୁତି ଅଛି, ଯାହା ଚ୍ୟାଲେଞ୍ଜ କରିଛନ୍ତି ଆଜି ଗଣେଶ୍ୱର ବେହେରା, ଯଦି କିଏ କ୍ରିମ ଖାଇକି ପଳେଇ ଯାଇଛି, ମଲେଇ ଖାଇକି ପଳେଇ ଯାଇଛି, ଏ ସରକାରର ଦାୟିତ୍ୱ ହଉଛି ରାଜକୋଷକୁ ଲୁଟିଥିବା ସେ କଣ୍ଟ୍ରାକ୍ଟର ମାନଙ୍କୁ ଏବଂ ରାଜକୋଷକୁ ଲୁଟେଇଥିବା ଯୋଉ ଅଫିସର୍ସ ମାନଙ୍କୁ, ସେମାନଙ୍କୁ ସାମ୍ନାକୁ ସେମାନଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆଣିବା ଦରକାର।
ହୁଁ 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 ଅକ୍ଷୟ ବାବୁ, ଯୋଉ ସବୁ କଣ୍ଟ୍ରାକ୍ଟର ପଳେଇଛନ୍ତି ପୂର୍ବ ସରକାରରେ, ନୂଆ ସରକାରକୁ ସେଇ ଜାଗାରେ ନୂଆ ନୂଆ ସବୁ କଣ୍ଟ୍ରାକ୍ଟର ଦେଇକରି କାମ ଆରମ୍ଭ କରିବା ପାଇଁ ପଡିବ ନା କାମ ସବୁ ଆରମ୍ଭ ହେଇଗଲାଣି?
ନହେଲେ ଏ ସରକାରକୁ ବି
ସେମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ଯିଏ ଆମର ମନ୍ତ୍ରୀ ଅଛନ୍ତି, ବହୁତ ଡାଇନାମିକ ମନ୍ତ୍ରୀ ଅଛନ୍ତି, ଯିଏକି ପୁରା ଗଭୀରକୁ ଯାଆନ୍ତି, ମାନେ ରବି ନାୟକ ଯେ ପୁରା ଗଭୀରତାକୁ ଯାଆନ୍ତି, ସେ ଭଲ ଭାବରେ ଜାଣିସାରିଛନ୍ତି।
ହୁଁ
ଏବଂ ଯାହା ତାଙ୍କ ସହିତ ଆମେ କଥାବାର୍ତ୍ତା ହଉ, ସେ ଗୋଟେ କଥା କହିଛନ୍ତି, ସିଷ୍ଟମ ତ ଏକକାଳୀନ, ଯାହା ପ୍ରାଇଭେଟଲି କହନ୍ତି, ଯୋଉ ସିଷ୍ଟମ ତ ଏକକାଳୀନ ବଦଳେଇ ହବନି। ଯୋଉ ଅଫିସର୍ସ ମାନେ ଥିଲେ ସେଇ ଅଫିସର୍ସ ମାନେ ରହିଛନ୍ତି, ସେଇମାନଙ୍କୁ ନେଇକି ନେଇ କାମ କରିବାକୁ ପଡିବ, ସେମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡିବ। ଆଉ ଯେଉଁମାନେ ନୂଆ ଦାୟିତ୍ୱ ଯାହାକୁ ଦିଆଯିବ ସେମାନେ ମଧ୍ୟ ସଠିକ ଭାବରେ କିଛି କାର୍ଯ୍ୟକାରୀ କରିବେ, ସେଥିପାଇଁ ବିଭାଗର ବଡ ଅଧିକାରୀ ମାନେ ତାଙ୍କ ଉପରେ ଦୃଷ୍ଟି ରଖିବେ ଏବଂ ସେ ଖୋଦ୍ ନିଜେ ରଖିବେ। ଏକଥା ସେ ବହୁ ବାର ଏକଥା କହିଛନ୍ତି। ଏବଂ ସେ ଜାଣିଛନ୍ତି ଯେ ଏଇ 24 ବର୍ଷ ଭିତରେ ଜଣେ ଚାକିରି ଆରମ୍ଭ କରିଥିଲା ଯିଏ, ସେ ଆଜି ଗୋଟେ ବରିଷ୍ଠ ପଦବୀରେ ରହିଛି। ତେଣୁକରି ଆଉ ତ ନୂଆ ସରକାର ନିଯୁକ୍ତି ଦେଇପାରିବେନି, ସେଇମାନଙ୍କୁ ନେଇ କାମ କରିବ। ସେମାନଙ୍କର ମାନସିକତା ଯଦି ପରିବର୍ତ୍ତନ ଆଣିବ, ହଁ ଆମେ ଓଡ଼ିଶା ଲୋକ, ଓଡ଼ିଶା ପାଇଁ କାମ କରିବା, ଦେନ୍ ଓନ୍ଲି ପ୍ରୋଜେକ୍ଟ ଗୁଡାକ ସଫଳ ହେଇପାରିବ। ସବୁଠୁ ବଡ କଥା ହଉଛି ଯଦି ଦୁର୍ନୀତିଟାକୁ ରୋକି ଦେଇ ହେଇଯିବ, ଦୁର୍ନୀତି ପ୍ରତି ଆଖି ବୁଜା ନ ହବ ଏବଂ ବିଭାଗୀୟ ଅଧିକାରୀ ଠାରୁ ମନ୍ତ୍ରୀମାନେ ଯଦି ସଚେତନ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବେ, ତାହେଲେ ଆପଣଙ୍କର ଯୋଉ 24 ବର୍ଷ ଲାଗିଛି ଯୋଉ କାମ ହବା ପାଇଁ, ସେଟା 24 ମାସରେ ବି ସେଟା ସମ୍ଭବ ହେଇପାରିବ।
ନିହାତି ଭାବରେ ଅକ୍ଷୟ ବାବୁ, ଗୋଟେ ବଡ଼ କଥା ଆପଣ କହିଛନ୍ତି ଯେ ଯାହା 24 ବର୍ଷରେ ହେଇପାରିନି 24 ମାସରେ ହେଇପାରିବ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ ନ୍ୟୁଜ୍ 18 ମାଧ୍ୟମରେ, 24 ବର୍ଷରେ ଯାହା ହେଲା ଇତିହାସର କଥା ନ କହି ବର୍ତ୍ତମାନ କାମ ଆରମ୍ଭ କରି ଲୋକମାନଙ୍କ ପାଖକୁ ପାଣି ପହଞ୍ଚେଇବା ନୂଆ ସରକାରଙ୍କର ଗୋଟେ ବଡ଼ ଗୁରୁଦାୟିତ୍ୱ ହେବା ଦରକାର। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଓଡ଼ିଶାରୁ କେମିତି ପାକିସ୍ତାନକୁ ଚେତାବନୀ ଦିଆଯିବ ତାକୁ ନେଇକରି କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଅନ୍ୟପଟେ ବୟଫ୍ରେଣ୍ଡ କେମିତି ଭଡ଼ାରେ ମିଳିବେ ତାକୁ ନେଇକରି ମଧ୍ୟ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବା ପାଇଁ ଯାଉଛି। ଏଇ ଗଲି ଏଇ ଆସିଲି।
ଯୋଉଠି ସେ ଲୋକଙ୍କୁ ଦେଖିବା ଆରମ୍ଭ କରନ୍ତି, ଜନଗହଳି ଦେଖିବା ଆରମ୍ଭ କରନ୍ତି, ତାଙ୍କ ଗାଡ଼ି ଅଟୋମେଟିକ୍ ଆମେ କହିବା ସ୍ଲୋ ହେଇଯାଇଥାଏ। ଲୋକଙ୍କୁ ସେ ପ୍ରତି ନମସ୍କାର କରିବାକୁ ଭୁଲନ୍ତି ନାହିଁ, ଅଭିବାଦନ ଜଣାଇବା ପାଇଁ ଭୁଲନ୍ତି ନାହିଁ, ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭୁଲନ୍ତି ନାହିଁ। କାରଣ ହାତରେ କିଛି ସମୟ ଏବଂ ବହୁତ ଗୁଡ଼ିଏ ପ୍ରୋଟୋକଲ ରହିଛି ଯାହାକୁ ମାନିକରି ତାଙ୍କୁ ଚଳିବାକୁ ପଡ଼େ। ଏବଂ ତାରି ଭିତରେ ସେ ଯେତେବେଳେ ବି ଆସନ୍ତି, ତାଙ୍କର କିଛି ସାଙ୍ଗସାଥି, ପ୍ରିୟ ବନ୍ଧୁଜନକୁ ଅଳ୍ପ ଜଣ ହଉ ନ ହୁଅନ୍ତୁ ନା କାହିଁକି ତାଙ୍କୁ ଭେଟିବା ପାଇଁ ଡକାଯାଇଥାଏ। ଏବଂ ସେଇ ସ୍ୱଳ୍ପ ସମୟ ଭିତରେ ସେ ସମସ୍ତଙ୍କ କଥା ପଚାରି ବୁଝନ୍ତି, କାହାକୁ ଭଉଣୀ କଥା, କାହାକୁ ସାଙ୍ଗସାଥି କଥା ଏବଂ ତାଙ୍କ ନିଜ ବନ୍ଧୁମାନଙ୍କର କଥା ମଧ୍ୟ ପଚାରି ବୁଝନ୍ତି। ଆଜି ବି ସେଇ ସମାନ ଢଙ୍ଗରେ ଆମେ ଦେଖିବାକୁ ପାଇଥିଲେ, କିଛି ଜଣଙ୍କୁ ତାଙ୍କ ସାଙ୍ଗସାଥି ବନ୍ଧୁ ପରିଜନଙ୍କ କଥା ପଚାରିଥିଲେ, ସାଧାରଣ ଲୋକଙ୍କୁ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଇଥିଲେ, ଅଭିବାଦନ କରିଥିଲେ ଏବଂ ଅଞ୍ଚଳବାସୀଙ୍କର ଖୁସି ସେତିକିରେ କହିଲେ ନ ସରେ ଯେ ତାଙ୍କ ଅଞ୍ଚଳକୁ ଆଜି ଆସିଥିଲେ ଏବଂ ଆସିବା ପରେ ଏଇ ଯେଉଁ ସୁଯୋଗ ସମସ୍ତେ ପାଇଥିଲେ ତାହା ହିଁ।
ହଁ ହଁ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ଆମ ଓଡ଼ିଆ ଝିଅଙ୍କୁ ଦେଖିବାକୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ରାଷ୍ଟ୍ରପତି ଯେଉଁମାନଙ୍କୁ ଖୋଜିଥିଲେ, ପଚାରି କଥା ହୋଇଥିଲେ, ସେମାନେ ଏତେ ଖୁସି କି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିପାରୁନାହାନ୍ତି, ଖୁସିରେ ଗଦଗଦ ହୋଇକି। ନିରୁପମା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ଆସନ୍ତାକାଲି ଦର୍ଶକ ବନ୍ଧୁ ପୁରୀର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତ କରିବେ। ସେଠାରେ 9:45ରେ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ନୌସେନା ଦିବସ ଅବସରରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତିନି ସେନାର ସୁପ୍ରିମ କମାଣ୍ଡର ସାମିଲ ହେବେ। ଆମ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅକ୍ଷୟ, ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ ରାଜଭବନରେ ବର୍ତ୍ତମାନ ରାତ୍ରି ଯାପନ କରିବେ, କିନ୍ତୁ ଆସନ୍ତାକାଲି ପୁରୀରେ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ପୁରୀରେ କେମିତି ପୁରା ପ୍ରିପାରେସନ କରାଯାଇଛି, କେମିତି ବ୍ୟବସ୍ଥା କରାଯାଇଛି, ଯେହେତୁ ବିଶେଷ କରିକି ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତାପରେ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକି ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନର କଥା ଆଜି ଓଡ଼ିଶାରୁ କହିବି ଏବଂ ଏ କଥା ଆପଣଙ୍କୁ ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟ ଲାଗିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପାକିସ୍ତାନ ଷଡ଼ଯନ୍ତ୍ର କରୁଛି ଏବଂ ଓଡ଼ିଶାରୁ ତାର ଜବାବ ଦେବ ଭାରତ। କେମିତି ଜବାବ ଦେବ, ଆପଣଙ୍କ ମନରେ ସେଇ ପ୍ରଶ୍ନଟି ଆସୁଥିବ। ଆଉ ପାକିସ୍ତାନ କୋଉ ଷଡ଼ଯନ୍ତ୍ର କରୁଛି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନୌସେନା ଦିବସ ଆସନ୍ତାକାଲି ଓଡ଼ିଶାର ପୁରୀରେ ପାଳନ ହେବା ପାଇଁ ଯାଉଛି, ଆପଣ ଏକଥା ଜାଣିଛନ୍ତି। ଏହାର ଠିକ୍ 2 ଦିନ ପୂର୍ବରୁ ଭାରତୀୟ ନୌସେନାର ଜଣେ ଅଫିସର ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ବଡ଼ କଥା କହିଲେ।
ପାକିସ୍ତାନରେ ସବମେରାଇନ୍ ତିଆରି କରା ଚାଲିଛି। ପାକିସ୍ତାନ ତାର ନୌସେନାର ବଳକୁ ବଢ଼େଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ଭାରତକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚିବା ପାଇଁ ଯାଉଛି ବୋଲି ଭାରତରେ ଓଡ଼ିଶାରେ ନୌସେନା ଅଫିସର ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଲେ। କେବଳ ସେତିକି କହିଲେ ନାହିଁ, ଯେଉଁ ପାକିସ୍ତାନ ଏବେ ଖାଦ୍ୟ ପାଇଁ ଖରାପ ପରିସ୍ଥିତିରେ ଅଛି, ଯେଉଁ ପାକିସ୍ତାନର ଅର୍ଥନୀତି ବୁଡ଼ି ବୁଡ଼ି ଚାଲିଛି, ସେ କୋଉଠୁ ଟଙ୍କା ଆଣିଲା, ସେ କୋଉଠି ନୌସେନାରେ ଖର୍ଚ୍ଚ କଲା, ସେ କୋଉଥିପାଇଁ ଏଥିରେ ଖର୍ଚ୍ଚ କରିବ, ଏହା ପଛର କାରଣ କ'ଣ? ଜାଣୁ ଜାଣୁ ଜଣାପଡ଼ିଲା ଯେ ଚୀନ ପାକିସ୍ତାନକୁ ସାହାଯ୍ୟ କରୁଛି। ଚୀନ ଆଉ ପାକିସ୍ତାନଙ୍କର ଗୋଟିଏ ହିଁ ମୂଳ ଲକ୍ଷ୍ୟ, ଭାରତକୁ ତଳେ ପକାଇବା ବା ଭାରତକୁ ଯୁଦ୍ଧରେ ହରାଇବା। ଯୁଦ୍ଧ ହେଲେ ଭାରତ ଉପରେ ଯୁଦ୍ଧାସ୍ତ୍ରର ଆକ୍ରମଣ କରିବା। ତେବେ ଚୀନ ଆଉ ପାକିସ୍ତାନ ଏବେ ସମୁଦ୍ର ଭିତରେ ଷଡ଼ଯନ୍ତ୍ର କରୁଛନ୍ତି ଭାରତ ପାଇଁ। ସମୁଦ୍ର ଭିତରେ ସବମେରାଇନ୍ ତିଆରି କରୁଛନ୍ତି, ଯୁଦ୍ଧାସ୍ତ୍ର ତିଆରି କରୁଛନ୍ତି ଏବଂ ଏ କଥା ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିସାରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷୀର ଆଖି ଦେଖିଦେଇପାରେ। ପାକିସ୍ତାନ ଓ ଏ ଚୀନର ଷଡ଼ଯନ୍ତ୍ରକୁ ଭାରତ ଧରି ଦେଇପାରିଛି ଏବଂ ଏହି ଷଡ଼ଯନ୍ତ୍ର ଧରିଦେବା ପରେ ଭାରତର ନୌସେନା କେତେ ଶକ୍ତିଶାଳୀ, ଯୁଦ୍ଧକୁ କିପରି ସବୁ ପ୍ରକାରରେ ଜବାବ ଦେଇପାରେ ଏବଂ ଯଦି ଚୀନ ଏବଂ ପାକିସ୍ତାନ ସହିତ ଭାରତର ଯୁଦ୍ଧ ହୁଏ ତାହେଲେ ଭାରତ କେଉଁ ପରିସ୍ଥିତିରେ ରହିବ ତା ଆସନ୍ତାକାଲି ସ୍ପଷ୍ଟ ହେଇଯିବ। ଆପଣଙ୍କୁ ଲାଗୁଥିବ ଯେ ଆସନ୍ତାକାଲି କେମିତି ସ୍ପଷ୍ଟ ହେବ। ଆସନ୍ତାକାଲି ରାଜ୍ୟ ଏବଂ ଦେଶ ଏବଂ ବିଶ୍ୱ ଭାରତୀୟ ନୌସେନାର ରଣକୌଶଳକୁ ଦେଖିବ। ଭାରତୀୟ ନୌସେନା କିପରି ପାଣି ଭିତରେ ରହି ଆକ୍ରମଣ କରିପାରେ, ଆକାଶରେ ଥିବା ହେଲିକପ୍ଟର ପାଣି ଭିତରେ ବା ସମୁଦ୍ରରେ ସିପ୍ ଭିତରେ କିପରି ଲ୍ୟାଣ୍ଡ କରିପାରେ, ଭାରତ କିପରି ନୂତନ ରଣକୌଶଳ ବ୍ୟବହାର କରି ଜଳପଥରେ ସମସ୍ତଙ୍କୁ ଜବାବ ଦେଇପାରେ, ସେ ସମସ୍ତ ଜିନିଷ ଓଡ଼ିଶା ମାଟିରୁ ସାରା ବିଶ୍ୱବାସୀ ଦେଖିବେ। କୁହାଯାଉଛି ଓଡ଼ିଶାର ଏହି ନୌସେନା ଦିବସର ପାଳନ, ଓଡ଼ିଶାରେ ଭାରତୀୟ ନୌସେନା ରଣକୌଶଳର ପଦ୍ଧତି ଦେଖିବା ପରେ ଚୀନ ଏବଂ ପାକିସ୍ତାନ ଛାନିଆ ହେଇଯାଇପାରନ୍ତି। ତାଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଆମ ଷଡ଼ଯନ୍ତ୍ର ଗୋଟିଏ ପଟେ ଏବଂ ଭାରତର ରଣକୌଶଳ ଆଉ ଗୋଟିଏ ପଟେ, ଆମେ ଡାଳେ ଡାଳେ ଗଲେ ଭାରତ ପତ୍ରେ ପତ୍ରେ ଯାଉଛି। ଆପଣଙ୍କୁ ଏଇ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଆମର ନୌସେନା ଶକ୍ତି ପାକିସ୍ତାନର ଶକ୍ତି ଠାରୁ ବହୁ ଆଗରେ ରହିଛି। ଆମର ମନୋବଳ ଏବଂ ଆମର ଶକ୍ତି ଚାଇନା ଏବଂ ପାକିସ୍ତାନର ଶକ୍ତି ଠାରୁ ବହୁତ ଅଧିକ ଅଟେ। ଯେଉଁ ସମୟରେ ଏହି ଖବର ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ମଧ୍ୟ ଭାରତୀୟମାନେ ଆକ୍ରୋଶ ସହିତ ନିଜର ପ୍ରତିକ୍ରିୟା ରଖୁଛନ୍ତି। ପାକିସ୍ତାନ ଏବଂ ଚାଇନା ଭାରତକୁ ଯୁଦ୍ଧରେ କେବେ ବି ହରେଇ ପାରିବେ ନାହିଁ, ଏ ପ୍ରକାରର ଏକ ଦାବି କରାଯାଉଛି। ଯଦି ଯୁଦ୍ଧ ହୁଏ ଭାରତ ଏକ ନମ୍ବରରେ ରହିବ ଏବଂ ଭାରତକୁ ଛୁଇଁବା କଷ୍ଟକର ହେଇପାରେ, ଏ କଥା ଲୋକମାନେ ପ୍ରତିକ୍ରିୟାରେ କହୁଛନ୍ତି। ଦର୍ଶକ ବନ୍ଧୁ, ଏ ବିଷୟ ନେବା ପଛର କାରଣ ଏଇଆ ରହିଛି, କାରଣ ଆସନ୍ତାକାଲି ଆପଣ ଗଣମାଧ୍ୟମ ଜରିଆରେ ଆପଣ ପୁରୀର ଆକାଶରୁ ଏବଂ ପୁରୀର ଜଳପଥରୁ ଭାରତୀୟ ନୌସେନାର ଯୁଦ୍ଧ ଶୈଳୀକୁ ଦେଖିବେ। ଭାରତୀୟମାନେ କିପରି ଲଢ଼ନ୍ତି, ଯୁଦ୍ଧାସ୍ତ୍ରର ବ୍ୟବହାର କରନ୍ତି, ପାକିସ୍ତାନ ଆଉ ଚୀନକୁ ଜବାବ ଦେବା ପାଇଁ କିପରି ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଶକ୍ତି ଅଛି, ସେ ଶକ୍ତି ଆସନ୍ତାକାଲି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆପଣ ଭାରତର ଅସଲ ଶକ୍ତି ଦେଖିପାରିବେ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପର ପ୍ରସଙ୍ଗ ସାମାନ୍ୟ ଆପଣଙ୍କୁ ହସ ଲାଗିପାରେ, ଆପଣଙ୍କୁ ଲାଗିପାରେ ସତରେ କ'ଣ ଭଡ଼ାରେ ବୟଫ୍ରେଣ୍ଡ ମିଳିବ? ମୁଁ ଭାରତର କଥା କହୁନାହିଁ, ଭିଏତନାମର କଥା କହୁଛି। ଭିଏତନାମରେ ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ରହିଛନ୍ତି ଯେଉଁମାନେ ଭଡ଼ାରେ ବୟଫ୍ରେଣ୍ଡ ଯୋଗାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଯେ ଭଡ଼ାରେ ବୟଫ୍ରେଣ୍ଡ କ'ଣ ପାଇଁ ସେମାନେ ଯୋଗାଇ ଦେବେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତକାଲି ଯେଉଁ ଖବର ମୁଁ ନେଇଥିଲି ତାହା କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱରେ ସେଇ ସମାନ ପ୍ରକାରର ପରିସ୍ଥିତି। ଯୁବବର୍ଗ ବିବାହ କରିବା ପାଇଁ ଚାହୁଁନାହାନ୍ତି ଆଉ ଭିଏତନାମରେ କାମ କରୁଥିବା, ଅଫିସ ଯାଉଥିବା ଅନେକ ମହିଳା ବିବାହ କରିବା ପାଇଁ ଚାହୁଁ ହିଁ ନାହାନ୍ତି। କିନ୍ତୁ ସେମାନଙ୍କୁ ପରିବାର ଆଗରେ କହିବାର ଅଛି ଯେ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି, ସେମାନେ ଭବିଷ୍ୟତରେ ବିବାହ କରିବା ପାଇଁ ଯାଉଛନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ ଘରର ମାନସିକ ଅବସ୍ଥାକୁ ସଠିକ କରିବା ପାଇଁ ସେମାନେ ଏବେ ଭଡ଼ାରେ ବୟଫ୍ରେଣ୍ଡକୁ ଆଣୁଛନ୍ତି। ପୁଣି ଭଡ଼ାରେ ବୟଫ୍ରେଣ୍ଡ ଯୋଗେଇବା ପାଇଁ ଅନେକ ଗୁଡ଼ିଏ ବଡ଼ ବଡ଼ ସଂସ୍ଥା ସେହି ସ୍ଥାନରେ ରହିଛନ୍ତି, ଯେଉଁମାନେ ଝିଅମାନଙ୍କ ଠାରୁ ଟଙ୍କା ନିଅନ୍ତି, ତାଙ୍କୁ ଜଣେ ଜଣେ ପୁରୁଷ ବନ୍ଧୁ ଯୋଗାନ୍ତି। ସେଇ ପୁରୁଷ ବନ୍ଧୁମାନେ ମହିଳାମାନଙ୍କ ସହିତ ତାଙ୍କ ପରିବାରକୁ ଯାଆନ୍ତି, ତାଙ୍କ ପରିବାର ଲୋକଙ୍କୁ କହିବା ପାଇଁ ଚେଷ୍ଟା କରନ୍ତି ଯେ ମୁଁ ୟାଙ୍କ ସହିତ ରିଲେସନସିପ୍ ବା ସମ୍ପର୍କରେ ରହିଛି ଏବଂ ମୁଁ କିଛି ବର୍ଷ ମଧ୍ୟରେ ଏମାନଙ୍କୁ ବିବାହ କରିବି। ତା ଫଳରେ ପରିବାର ଲୋକ କିଛି ବର୍ଷ ପାଇଁ ମାନସିକ ଶାନ୍ତିରେ ରହନ୍ତି। କିନ୍ତୁ ଭଡ଼ାରେ ବୟଫ୍ରେଣ୍ଡ ଦେବା ଅବସ୍ଥା ଭିଏତନାମକୁ ଗୋଟିଏ ଖରାପ ପରିସ୍ଥିତିରେ ମଧ୍ୟ ପକେଇଛି। ଦର୍ଶକ ବନ୍ଧୁ, କେମିତି? ଏହି ସମୟରେ ଅନେକ ବ୍ୟକ୍ତି ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରୁଥିବାର ଦେଖିବା ପାଇଁ ମିଳୁଛି। ଅନେକ ବୟଫ୍ରେଣ୍ଡ ଭଡ଼ାରେ ଆଣି ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ଗୋଟିଏ ପଟେ ଏହାକୁ ସକାରାତ୍ମକ ଦିଗ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ଦୁଷ୍କର୍ମର ଖବର ଏବଂ ଅନ୍ୟ କିଛି ଖବର ଭିଏତନାମରେ ଥିବା ମହିଳାମାନଙ୍କୁ ଚମକାଇ ଦେଇଛି ଦର୍ଶକ ବନ୍ଧୁ। କିନ୍ତୁ ଏ କଥାଟି ନିଜ ମଧ୍ୟରେ ହିଁ ରୋଚକ ଅଟେ ଯେ ଭଡ଼ାରେ ବି ବୟଫ୍ରେଣ୍ଡ ମିଳନ୍ତି, ତାହା ଭାରତରେ ନୁହେଁ, ଭିଏତନାମରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯୋଉ।